ପୂଜାର ଓଡ଼ିଶାରେ ନା ଘରଦ୍ୱାର ଅଛି, ନା ତାର ନିଜର କିଏ ଅଛି। ଆମେରିକାରେ ଥିଲାବେଳେ ଅମରକୁ ନିଜର ଭାବି ପ୍ରେମ କରିଥିଲା, ଆଉ ତା କଥାରେ ପଡ଼ି ଓଡ଼ିଶା ଆସିଥିଲା। ନିଜ ପାଳିତ ଆମେରିକୀୟ ମାଙ୍କ ନାଁରେ କେତେ ମିଛ କହିଲା। ମା ମୋତେ ନିର୍ଯାତନା ଦେଉଛି ବୋଲି ଅଭିଯୋଗ ଆଣିଲା। କାନ୍ଦି କାନ୍ଦି ସୋସିଆଲ ମିଡିଆରେ ଭିଡିଓ ଛାଡ଼ିଲା। ଏସବୁ କରୁଥିଲା କେବଳ ସେହି ଅମର ପାଇଁ। ଆଉ ଏବେ ଦେଖିଲା ବେଳକୁ ପୋଲିସ ଅମରକୁ ଥାନାକୁ ଟେକି ନେଇଛି। ପୁଣି ଅମର ଗଣମାଧ୍ୟମରେ କହୁଛି, ପୂଜା ପ୍ରେମ କରୁଛି ବୋଲି ମୁଁ ଜାଣିନଥିଲି। ଅମର ସତରେ ପ୍ରେମ କରୁଛି ନା ମିଛି ମିଛିକା ପ୍ରେମ କରୁଛି କେବଳ ଟଙ୍କା ପାଇଁ? ହଁ ଆଜ୍ଞା, ଏବେ ପୁଣି କଥା ଉଠୁଛି, ଆମେରିକାରେ ଥିବା ପୂଜାଙ୍କର ସେହି ପାଳିତ ମାଙ୍କୁ ଅମର କୁଆଡ଼େ 1 କୋଟି ଟଙ୍କା ମାଗିଛି। ସତରେ ଯଦି ଅମର ପ୍ରେମ କରୁଛି, ତେବେ 1 କୋଟି ଟଙ୍କା କାହିଁକି ମାଗିଥିଲା ଅମର? ଆଉ ଆଗରୁ ଏକଥା ଯଦି ପୂଜା ଜାଣିନଥିବେ ଆଉ ଏବେ ଜାଣିବାକୁ ପାଉଥିବେ, ତାହେଲେ ତାଙ୍କୁ ବହୁତ କଷ୍ଟ ହେଉଥିବ। ଆଉ ସବୁଆଡ଼େ ଚର୍ଚ୍ଚା ବି ହେଉଛି ଯେ ପୂଜା ପୁଣି ଥରେ କୁଆଡ଼େ ଆମେରିକା ଫେରିଯିବେ। ହଁ ଆଜ୍ଞା, ପୂଜା ଆମେରିକାରୁ ଆସିବା ପରେ ପୂଜାଙ୍କୁ ବାଲେଶ୍ୱରର ନାରୀ ଶକ୍ତି ଗୃହରେ ରଖାଯାଇଛି। ଆଉ ତାଙ୍କୁ ଗତକାଲି ଦେଖା କରିବାକୁ ଜୋର ଜବରଦସ୍ତି ଭିତରେ ପଶିବାକୁ ଚାହିଁଥିଲା ଅମର, ଆଉ ସେଇଠୁ ପୋଲିସ ତାକୁ ଟେକି ନେଇଥିଲେ। ଗତକାଲି ରାତି 10ଟାରେ ଛାଡ଼ିଛନ୍ତି। ଆଉ ଏବେ ପୂଜାର ଅମର ଆଗକୁ ଯାଇ କ'ଣ ହେବ, ଏହାକୁ ନେଇ ସବୁଆଡ଼େ ଚର୍ଚ୍ଚା ହେଉଛି। ଆଉ ଏହାରି ଭିତରେ କୁହାଯାଉଛି, ପୂଜା ବୋଧହୁଏ ଆମେରିକା କ'ଣ ପୁଣି ଥରେ ଫେରିଯିବେ। Bureau report, Odisha Bhaskar.
Gold making charges at 599, 100% exchange value of your old gold.